ମହାରାଣୀଙ୍କ ଭଳି ପରିଣୀତିଙ୍କୁ ସ୍ୱାଗତ କଲେ ଶ୍ୱଶୁର ଘର। ପରିଣୀତି ଓ ରାଘବଙ୍କ ବିବାହକୁ ନେଇ ବଲିଉଡରେ ଚର୍ଚ୍ଚା ଲାଗି ରହିଛି। ଏ ଯୋଡ଼ିଙ୍କ ବିବାହ ପୋଷାକ ଠାରୁ ଆରମ୍ଭ କରି ବିବାହ ସ୍ଥାନ ପର୍ଯ୍ୟନ୍ତ ସବୁକିଛି ଚର୍ଚ୍ଚାରେ ଏବେ ରହିଛି। ପରିଣୀତି ଚୋପ୍ରା, ରାଘବ ଚଡ୍ଡା ସେପ୍ଟେମ୍ବର 24ରେ ଉଦୟପୁରର ଲୀଲା ପ୍ୟାଲେସରେ ରାଜକୀୟ ଢଙ୍ଗରେ ବିବାହ କରିଥିଲେ। ବଲିଉଡରୁ ରାଜନୀତି ପର୍ଯ୍ୟନ୍ତ ବହୁ ହାଇ ପ୍ରୋଫାଇଲର ବ୍ୟକ୍ତିତ୍ୱ ଏ ବିବାହଘର ସମାରୋହରେ ସାମିଲ ହୋଇଥିଲେ। ତେବେ ବିବାହ ପରେ ଶ୍ୱଶୁର ଘର ପରିଣୀତିଙ୍କ ଗ୍ରାଣ୍ଡ welcome କରାଯାଇଛି। ପରିଣୀତିଙ୍କ ସ୍ୱାଗତ ପାଇଁ ଶ୍ୱଶୁର ଘରକୁ ଫୁଲରେ ସଜାଯାଇଥିଲା। ଠିକ୍ ମହାରାଣୀଙ୍କ ଭଳି ପରିଣୀତିଙ୍କୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ପରିଣୀତିଙ୍କ ଗ୍ରାଣ୍ଡ welcome video ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ନବବିବାହିତ ଦମ୍ପତି ବିବାହ ପରସ୍ପର ସମସ୍ତ ରୀତିନୀତିକୁ ମର୍ଯ୍ୟାଦାର ଢଙ୍ଗରେ ସେଲିବ୍ରେଟ୍ କରିଛନ୍ତି, ଯାହା ଫ୍ୟାନ୍ସମାନଙ୍କୁ ଖୁବ୍ ପସନ୍ଦ ଆସିଛି। ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡା ଢୋଲ ଡ୍ରମ୍ ବଜାଇ ସ୍ୱାଗତ କରାଯାଇଥିଲା। ପରିଣୀତିଙ୍କ ସ୍ୱାଗତ ପାଇଁ ଶାଶୁ, ଶ୍ୱଶୁର ଏବଂ ଅନ୍ୟ ଅତିଥିମାନେ ସାମିଲ ହୋଇଥିଲେ। ଧଳା ଫୁଲରେ ଘରକୁ ସଜାଇ ଦେଇଥିଲେ, ଯାହା ଖୁବ୍ ସୁନ୍ଦର ଦେଖାଯାଉଥିଲା। ପରିଣୀତିଙ୍କ ଗୃହ ପ୍ରବେଶ କରିବା ସହ ଘର କାନ୍ଥରେ ହାତ ମାରିବା ପର୍ଯ୍ୟନ୍ତ ସମସ୍ତ ରୀତିନୀତି ଅନେକ ସୁନ୍ଦର ଭାବରେ ପାଳନ କରାଯାଇଥିଲା। ପରିଣୀତିଙ୍କୁ ସ୍ୱାଗତ କରିବା ପାଇଁ ଘରେ ଅନେକ କପଲ ଗେମ୍ ମଧ୍ୟ ଖେଳାଯାଇଥିଲା। ପରିଣୀତିଙ୍କୁ ଏବଂ ରାଘବଙ୍କୁ ଫୁଲ ଧରି ପରସ୍ପର ଖେଳୁଥିବା ମଧ୍ୟ ନଜର ଆସିଛନ୍ତି। ମଜାଦାର ଢଙ୍ଗରେ ଫୁଲ ମାଧ୍ୟମରେ ଅତିଥିଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଏହି ଯୋଡ଼ି। ପରିଣୀତି ଏବଂ ତାଙ୍କ ଶାଶୁଙ୍କ ମଧ୍ୟରେ ଥିବା ସୁନ୍ଦର ସମ୍ପର୍କକୁ ମଧ୍ୟ ଦେଖାଯାଇଛି। ପରିଣୀତି ରାଘବକୁ ଆଲିଙ୍ଗନ କରି ପରିବାରକୁ ବେଷ୍ଟ କରିଛନ୍ତି, କାରଣ ପରିବାରର ସମସ୍ତ ସଦସ୍ୟ ତାଙ୍କୁ ମହାରାଣୀଙ୍କ ଭଳି ବ୍ୟବହାର କରିଛନ୍ତି। ରାଘବ ଏବଂ ପରିଣୀତିଙ୍କ ବିବାହ Punjabi wedding of the year କୁହାଯାଉଛି। ମନୀଷ ମଲହୋତ୍ରାଙ୍କ ଦ୍ୱାରା ଡିଜାଇନ କରାଯାଇଥିବା ବେଜ୍ ରଙ୍ଗର ଲେହେଙ୍ଗାକୁ ପରିଣୀତି ବିବାହରେ ପିନ୍ଧିଥିଲେ। ଏହା ସହିତ ଆଉ ନିଜର ଆଉଟଫିଟ୍ ସହ ମଧ୍ୟ ମ୍ୟାଚ୍ କରୁଥିବା ଗହଣା ମଧ୍ୟ ପିନ୍ଧିଥିଲେ। ରାଘବ ଚଡ୍ଡା ନିଜର ମା ଏବଂ ଫ୍ୟାସନ ଡିଜାଇନର ପବନ ସଚଦେବଙ୍କ ଦ୍ୱାରା ଡିଜାଇନ କରାଯାଇଥିବା ଏହି ଆଇଭରି ଢଙ୍ଗର ସାଲୱାର ସୁଟ୍ରେ ନଜର ଆସିଥିଲେ। Bureau report, News Alert 24x7।